ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଛାତ୍ରୀ ଗୋଟେ କିଏ ଫେର ଉଦ୍ଧାର କରି ନାଇଁ ପାରିଲା। ସେ ବହୁତ ହେଲ୍ପ ମାଗିଛେ, ବହୁତ ଦୁଃଖେ ସୁସାଇଡ୍ କରିଛେ। ଏ ବିଜେପି ସରକାର 5 ମିନିଟ୍ ରହିବାର ବି ତାର ହକ୍ ନାଇଁ।
ଅଙ୍କିତ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା, ଭାରତୀୟ ଯୁବ କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କର ଆହ୍ୱାନ କ୍ରମେ ତଥା ମାନ୍ୟବର ପୂର୍ବତନ ବିଧାୟକ ବଲାଙ୍ଗୀର ତଥା ପୂର୍ବତନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ବାଲେଶ୍ୱର ଫକୀର ମୋହନ କଲେଜରେ ଯେନ୍ ଛାତ୍ରୀ ଭଉଣୀ ସୌମ୍ୟାଶ୍ରୀ ବିଶିଙ୍କ ଯେନ୍ ଆତ୍ମ ହୁତି ଦେଇଛନ୍, ସେ ଆଜି ସେ ମୃତ୍ୟୁବରଣ କରିସାରିଲେନ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନେଇ ମିଲବାର। ଆଜି ତାଙ୍କୁ ନ୍ୟାୟ ଦାବିରେ ଏବଂ ଓଡ଼ିଶାରେ ଯେନ୍ ହିସାବରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛେ, ତାର ପ୍ରତିବାଦରେ କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶା ବନ୍ଦ ଡାକରା ଦେଇଛେ। ଖାଲି କଂଗ୍ରେସ ଦଳ ନୁହେଁ, ଇନେ ବହୁତେ ଦଳ ସମର୍ଥନ କରିଛନ୍ ଏଇ ବନ୍ଦକେ, ସେମାନେ ବି ସମର୍ଥନ କରୁଛନ୍, ଆପଣମାନେ ସମସ୍ତେ ଜାନିଛନ୍। ଅତଏବ ଆଜି ବଲାଙ୍ଗୀର ଜିଲ୍ଲା ଜନସାଧାରଣ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦରେ ସାମିଲ ହେଇଛନ୍, ସମସ୍ତେ ସମର୍ଥନ କରୁଛନ୍। ଆପଣମାନେ ଦେଖୁଛନ୍, କୌଣସି ଦୋକାନ ବଜାର, ସ୍କୁଲ କଲେଜ ଅକଚକ କିଛି ଖୋଲା ନାଇନ, କିଛି ନାଇଁ ଚାଲବାର। ଏଥିରୁ ଜଣା ପଡୁଛେ ଯେ ବିଜେପି ସରକାର ବିଫଳ ହେଇଛେ ଆଉ ଦିନକୁ ଦିନ ଯେ ନାରୀ ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ବଢି ଚାଲିଛେ। ଆଜି ସମସ୍ତ ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେଇଛନ୍ ଆରୁ ଚେତାବନୀ ବି ଦେଇଛନ୍, ସୁଧରି ଯ, ନହେଲେ ଆଗାମୀ ଦିନରେ ତମକୁ ଗାଦିଚ୍ୟୁତ କରବେ ଓଡ଼ିଶାର ଜନସାଧାରଣ।
ବୁଲୁଦାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର। ଦୋକାନ ବଜାର, ଗାଡ଼ି ମଟର ଟୋଟାଲ ବଲାଙ୍ଗୀର ବନ୍ଦ ରହିଛେ, ବଲାଙ୍ଗୀର ଜିଲ୍ଲା ବି ବନ୍ଦ ରହିଛେ ଆଜି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ବୋଲି ଡାକରା ଦେଇଥିଲୁ ଜିଲ୍ଲା କଂଗ୍ରେସ ଆଡ଼ୁ, ସମସ୍ତେ ଆମକେ ସପୋର୍ଟ କରିଛନ୍। ବଲାଙ୍ଗୀର ଟାଉନ ଆମେ ବୁଲିକିରି ଏବେ ଆସିଲୁ ଜିଲ୍ଲାପାଳ ଅଫିସ ସାମ୍ନାକେ। ଆଜି ଅଫିସ ମାନେ ବନ୍ଦ କରିଯିମୁ, ଆଉ ବ୍ୟାଙ୍କ ମାନେ ବନ୍ଦ କରିଯିମୁ, ସ୍କୁଲ ମାନେ ବନ୍ଦ କରିଯିମୁ, ଆଉ ଆମର କୋର୍ଟ ବନ୍ଦ କରିଯିବାର ଲାଗି ଆମେ ଏବେ ବାହାରୁଛୁ। 100% ସପୋର୍ଟ।